ବିଗ୍ରହ ପୂଜା କରିବା ପାଇଁ ଦୀକ୍ଷା ନେଲା ପରେ ହିଁ ପୂଜା କରିପାରିବେ ତ?
ଦେଖନ୍ତୁ, ପୂଜା ଯୋଉ କରନ୍ତି ଘରେ ବହୁତ ପ୍ରକାର ଅଛି। ପ୍ରଥମ ଜିନିଷ ଫଟୋ ପୂଜା ବି କରିପାରିବେ, ବିଗ୍ରହ ପୂଜା ବି କରିପାରିବେ। ତ ଫଟୋ ପୂଜା କରିବା ପାଇଁ ବିନା ଦୀକ୍ଷାରେ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ ଫଟୋ। କିନ୍ତୁ ଯଦି ବିଗ୍ରହ ଘରେ ଆଣିବା ପାଇଁ ଚାହୁଁଛନ୍ତି ତ ମିନିମମ୍ ହରିନାମ ଦୀକ୍ଷାଟା ତ ହବା ଉଚିତ। ମାନେ ଘରେ ଆପଣଙ୍କ ସେ ଷ୍ଟାଣ୍ଡାର୍ଡଟା ଫଲୋ କରିପାରୁଛନ୍ତି, ଭଗବାନଙ୍କର ପ୍ରସାଦ ଭୋଗ ବନେଇ ପାରୁଛନ୍ତି, ଅର୍ପଣ କରିପାରିବେ। ତ ଦୀକ୍ଷାଟା ହେଲା ପରେ ବିଗ୍ରହ ପୂଜା ଘରେ ଯଦି କରିବେ ସେଇଟା ହଉଛି ଭଲ ହବ। କାରଣ ବହୁତ ସାରା ନିୟମ ଥାଏ ନା ତାଙ୍କ ସହିତ କରିବା ପାଇଁ ସେ ସବୁ। ତ ସେ ସବୁ ମାନେ ଜଣେ ଦୀକ୍ଷା ନଉଛି ମାନେ ସେତିକି ନିୟମ ପାଳନ କରିପାରୁଛି ସେ, ବୁଝିପାରିଲେ ନା? ତ ଅଟୋମେଟିକଲି ସେ ପୂଜାଟା ମଧ୍ୟ ଠିକରେ ସେ କରିପାରିବ ବିଗ୍ରହ ପୂଜା। ତ ସେଥିଲାଗି ଯିଏ ବି ଯଦି ପୂଜା କରିବା ପାଇଁ ଚାହୁଁଛନ୍ତି ପ୍ରଥମେ ଘରେ ଫଟୋ ଆଣିକି ପୂଜା କରନ୍ତୁ, ତାଙ୍କୁ ଭୋଗ ଲଗାନ୍ତୁ, ସବୁ କିଛି କରନ୍ତୁ। ଆଉ ସେ ସବୁ କଲା ପରେ ଗୋଟେ ଅଭ୍ୟାସ ହେଇଯିବ, ଗୋଟେ ସିଷ୍ଟମ ହେଇଯିବ ଘରେ, ତାପରେ ବିଗ୍ରହ ପୂଜା ପାଇଁ ଭାବିପାରିବେ ଆଗକୁ। ହଠାତ୍ ଏମିତି ନାଇଁ କି ବିଗ୍ରହ ନେଇକି ଆସିଗଲେ ପ୍ରଭୁଜୀ, ଘରେ ବିଗ୍ରହ ନେଇକି ଆସିଗଲୁ, କେମିତି ପୂଜା କରିବା? ତ ସେଇଟା ଆଜିକାଲି ହଉଛି, ମୁଁ ଦେଖିଲି ବହୁତ ଜାଗାରେ। ସେଇଟା ଅପରାଧ ବି ହେଇପାରେ ଆମ ଦ୍ଵାରା। ସେଥିଲାଗି ସେଇଟା ଟିକେ ଆମକୁ ଭାବିବା ଉଚିତ ତା ବିଷୟରେ।
ଆଉ ଗୋଟେ ପ୍ରଭୁ, ଇଏ ଆମେ ଧର ଏଇଟା ପାଣି ପିଉଛେ, ଆରେ ପାଣି ତ ଆମେ ରାସ୍ତାରେ ତ ଧର ଆମେ ଭଗବାନଙ୍କୁ ଅର୍ପଣ କରି କେମିତି ପିଇବୁ?
ପାଣିଟା ଦେଖନ୍ତୁ ଆପଣ ଖାଇବାଟା ପତ୍ରମ ପୁଷ୍ପମ ଫଲମ ଥୋୟମ, ବୁଝିପାରିଲେ ନା? ତ ଯାହା ବି ପ୍ରାପ୍ତ କରୁଛନ୍ତି ତାହା ଭଗବାନଙ୍କୁ ଅର୍ପଣ କରନ୍ତୁ, ପାଆନ୍ତୁ। ଆଉ ରାସ୍ତାରେ ଆପଣ ଯାଉଛନ୍ତି, ପାଣିଟା ତ ଭଗବାନଙ୍କୁ ଭୋଗ ଲଗେଇ ପାରିବେନି, କିନ୍ତୁ ପାଣିଟା ପିଇଲା ବେଳେ ଆପଣ ଭଗବାନଙ୍କୁ ସ୍ମରଣ କରିକି ପିଇ ପାରିବେ। ଭଗବାନ କହୁଛନ୍ତି ନା ଗୀତାରେ, ଆପଣ ଯେତେବେଳେ ପାଣି ପିଉଛନ୍ତି ସେ ପାଣିର ସ୍ୱାଦ ହଉଛି ମୁଁ, ରସୋହମ ଅପ୍ସୁ କୌନ୍ତେୟ, ତା ରସର ଯୋଉ ସ୍ୱାଦଟା ହଉଛି ମୁଁ। ତ ଯେତେବେଳେ ଆପଣ ପାଣି ପିଉଛନ୍ତି ଭଗବାନଙ୍କୁ ମନେ ପକେଇବା, ଜଗନ୍ନାଥ ବୋଲେ ଆରେ ଏଇଟା ଜଗନ୍ନାଥ, ଏଇ ଯୋଉ ଲାଗୁଛି ସ୍ୱାଦଟା ପାଣିର ଟେଷ୍ଟଟା, ବୁଝିପାରିଲେ ନା? ସେଇପରି ଭାବରେ ଆମେ ସ୍ମରଣ କରିପାରିବା ଭଗବାନଙ୍କୁ।
ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ।
ହରେ କୃଷ୍ଣ।